ଦେଖାଉଛି ଆମର ଆଜି ରୋଷେଇ ହେଉଛି, ଯେହେତୁ ଭାଉଜଙ୍କର ଆଜି ଆସିବ ସାତମାସିଆ, ସେଥିପାଇଁ ମାନେ ରୋଷେଇବାସ ଚାଲିଛି।
6 କିଲୋ ପିଆଜ ଆଣିଛି। 6 କିଲୋ ନହେଲେ ପୁରା କିଲୋ ଫେରି ହବ।
ହଁ, ଏବେ ଦରକାର ସାଙ୍ଗେ ସାଙ୍ଗେ। ହଉ, ଦଉନା, କୋଉଠି ତ ହେଇଛି? କାମ ବେଳେ କାହାର କୋଉ ଚିନ୍ତା, ମୋ ବୋଉର ଟିଭି ଦେଖା ଚିନ୍ତା। ଦେ, ଦଉନୁ ରିମୋଟ କାଇଁ? କ'ଣ ଲଗେଇବି? ହଁ।
ଯେବେ ତାରିଣୀ ଭିତରେ ଆପଣ ନିଜ ପିଲାଦିନକୁ ପାଆନ୍ତି।
ସୂର୍ଯ୍ୟ, ଆ ଆସ ଆସ। ମାମୁନିର ଚିତା ଏପର୍ଯ୍ୟନ୍ତ ଲିଭିନି। ଆଉ ବାରିଆଡ଼େ ତ ରୋଷେଇବାସ ଚାଲିଛି, କେହି ଏନେ ଘରେ ନାହାନ୍ତି। ଆଉ ମୁଁ ଏବେ ଗୋଟେ ରାଧାକୃଷ୍ଣଙ୍କ ଫଟୋ ଲଗେଇଛି, ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି ରାଧାକୃଷ୍ଣଙ୍କ ଫଟୋ। ଏଇଟା ନନା ବାହାଘର ବେଳେ କିଏ ଜଣେ ଦେଇଥିଲେ। ଆଉ ମୋ ଗୁଡୁଲା ଗୁଡୁଲିକି ଦେଖିଦିଅନ୍ତୁ, ଆଉ ମୋତେ ବି ଦେଖିଦିଅନ୍ତୁ। ବହୁତ ପିଲାଦିନର ଫଟୋ ଏଇଟା ମୋର। ବର୍ତ୍ତମାନ ଭାଉଜ ଆସିକିରି ପହଞ୍ଚି ଯାଇଛନ୍ତି। ମାମୁନ ଯାଇଥିଲା ଆଣିବାକୁ। Blog video.
ଛଣା ଶୁଣି ଆଣିଥିଲି, ଆଣି ଖା।
ଆସୁନା, ଖାଇବ ମଟନ ଟିକେ, କଷା ଟିକେ ଆଣି ଦେଇଥିଲି, ଆସ ଖାଇବ, ଆସୁନା ଖାଇବ।
ଛଣା ଛଣି ଖାଉନା।
ହଁ, ହେଇଠି ବା ଆଣିଥିଲି। ତ ଦେଖନ୍ତୁ, ମୁଁ ପ୍ରଥମେ କଷା ଆଣି ଦେଇଛି ଖାଇବା ପାଇଁ।
ଯେତିକି ସୁନ୍ଦର ଦେଖାଯାଉଛି, ଭିଡିଓରେ ଏତେ ଭଲ ଦିଶୁନି।
ହଁ, କିନ୍ତୁ ଭିଡ଼ିଓରେ ଟିକେ ଧୂଆଁ ହେଇଯାଉଛି ନା। ତ ଦେଖିପାରୁଥିବେ, ମାମୁନ ଆମର ସଜେଇ ଦେଇଛି। ଆଉ ଏବେ ସେ ଫୁଙ୍କୁଛି। କ'ଣ କହୁଛୁ? ତ ଏଠି ବହୁତ ସାରା ବେଲୁନ ପଡ଼ିଛି ଇଆଡ଼େ ସିଆଡ଼େ ହେଇକିରି। ଆଉ ଏପଟେ ମାମୁନି ଦେଖନ୍ତୁ ଡେକୋରେଟ୍ କରୁଛି।
ଉ ନା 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 ଉ ନା।
ଆଉ ତା ସାଙ୍ଗରେ ଗୁଡୁ। ଗୁଡୁ ପାରୁନାହିଁ, କ'ଣ କରିବ, ସେ ବହୁତ କଷ୍ଟରେ ଲଗେଇଥିଲା।
It's okay.
W ଟିକେ ବେଶୀ ତଳକୁ ହେଇଯାଇଛି।
ER engineer.
ହଁ, ER engineer. ଏଠି ତ ଫାଇନାଲି ସମସ୍ତଙ୍କର ପରିଶ୍ରମ ପରେ ସଜା ହେଇଯାଇଛି। ମାନେ ସମସ୍ତେ ମିଶିକିରି ଲାଗିକରି କରିଛନ୍ତି, ସିରିୟସଲି ବହୁତ ବଢ଼ିଆ ହେଇଛି। ତ ଏବେ
ଆସିବ।
ଏବେ ନନାକୁ ଦେଖିପାରୁଥିବେ, ଗୋଟେ ଜ୍ୱାଇଁ ପୁଅ ଭଳିଆ ଆସିକିରି ଛିଡ଼ା ହେଇଯାଇଛି, ଚେନ୍ ଫେନ୍ ପକେଇକିରି ଗୋଟେ ଷ୍ଟାଇଲ। ହଁ, ଚେନ୍ଟା କାଇଁ ବାହାର କରି ଦେଖାଉଛୁ? ତ ନନା ଆଜି ବହୁତ ଖୁସି। ଏ ବାପ, ଆଜି ଗୋଟେ ମୁଦି ଫୁଦି ପିନ୍ଧି, ଚେନ୍ ଫେନ୍ ପିନ୍ଧି ଗୋଟେ ଆସିବେ ନା ଶ୍ୱଶୁର ଘରୁ।
ମତେ ଟୋଟାଲ ହଉନଥିଲା, ଏବେ ହଉଛି ଟିକେ ଟିକେ।
ତାମାନେ କଣ ହୁଗୁଳା ହଉଥିଲା, ଏବେ ହଉଛି?
ଟିକେ ହଉଛି।
ତାମାନେ ତ ମୋଟା ହେଲାଣୁ।
ଏବେ କଣ ହଉଛି?
ହଁ, ତ ମୋଟା।
ନାଣ୍ଡି ଆଇଲେ ଶାଶୁ ଘରକୁ ଯିବ।
ହଁ, ଶାଶୁଘରୁ ତ ଯିବ, କଣ ଅସୁବିଧା?
ଶାଶୁ ଗଲେ ଲାଭ କଣ ମୋର? ପ୍ରଥମରେ ଆଇଲେ ପୁଅ ରୋଜଗାର କରି ପୋଷିବ ନା ନାଇଁ? ସେଇଟା ବୁଝିପାରୁନ?
ଆଜିକାଲି ଝିଅ ପୋଷୁଛନ୍ତି।
ଝିଅ କଣ ପୋଷୁଛନ୍ତି? ଝିଅ କଣ ଏଇନା ମାଟି କାମ କରିଦେବେ?
ହଁ, ସେଇ କଥା।
ମାନେ କୋଉ ପୁଅଟା ନହେଲେ ତୁ ମାଟି କାମ କରୁଛି ଯେ।
ନ କହିବା ସେଇ ବେପାର କରିବେ, ତୁ କଣ ବେପାର କରିଦେବୁ?
ଝିଅ ଜନ୍ମ କରିଦେଲୁ, ପୁଅ ଜନ୍ମ।
ବୋଉ, ତା ମାନେ କଣ ମତେ ଜନ୍ମ ତ ଜୀବନ ଅସାର୍ଥକ ହେଇଗଲା?
ତୁ ଆଣିଛୁ ବୋଧେ କଣ୍ଢେଇ। ହଁ, ଟିକିଲି ମରା ହେଇଛି, ସୁନ୍ଦରିଆ ଦଉଛି। ଇଏ ଟିକିଲି ମାରିଛି, ସିଏ ଟିକିଲି ମାରିଛି। କି ସୁନ୍ଦର! ଇଏ କଣ ଲେଖା ହେଇଛି ଇଂଲିଶ?
ବେବି ସୋୟର।
ଆକୁ କାଇଁ ଏଠି ରଖିଲ? ଝିଅଟା ବସି ପକେଇବ, ତାରି ଉପରେ ବସିବ।
ହଁ, ଗୁଡୁ ଉପରେ।
ଆଉ ସେଠି ତ ତିନି ଚାରି ହାତ ଚୁଲି ରୋଷେଇ
ମିତାଲି।
ଗ୍ଲାସ।
ବର୍ତ୍ତମାନ ପାଇଁ ମତେ ବର୍ତ୍ତମାନ ପାଇଁ ପିଲାମାନେ ମୋର ନଷ୍ଟ କରିଦେଇଛନ୍ତି ଡେକୋରେଟ୍।
ସରସ କଣ କଥା? ସେଥିରୁ ତଥାପି ସେଇ
ଯାହାହେଲେ ସୂର୍ଯ୍ୟ ଟିକେ ସମ୍ଭାଳିକି ଥିଲା।
ହୁଁ, ଗୁଡୁ, ଟିକେ ହାଇ କହିଥିଲୁ।
ଗୁଡୁଟା ହାଇ କହିଦେ।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବଢ଼ାନ୍ତୁ।
ଯା, thank you, thank you. ତୁ ସବସ୍କ୍ରାଇବ କରୁଛୁ ଟି? ଯା ହଉ।
ୟୁଟ୍ୟୁବ ଆଗରେ ସବସ୍କ୍ରାଇବ ଦରକାର।
ହଁ।
ତମର ସବୁ ଭିଡ଼ିଓ ଆଇଲେ ମୁଁ ତ ଦେଖେ।
ହଁ, ଯା ହଉ, ଏ ଭିଡ଼ିଓଟା ବି ଦେଖିବୁ।
ଏଇଟା ତୁ ନିଜେ ରହିଥିବୁ।
ହୁଁ, ହେଇଗଲା।
ଆଉ ଗୋଟେ ଆଇଲା ସକାଳ ଆମର।
ହଁ, ସେ ସଙ୍ଗାତର ତା ନାଁ ବି ଗୁଡୁ, ତୋ ନାଁ ଗୁଡୁ ନା? ମୁଁ କଣ କରିବି? ମୁଁ ପୁରା ମାମୁନି କହୁଛି, ମାମୁନି ସବୁ କଣ୍ଢେଇ ପୁଣି ଗୋଟେ ଏଠି ସଜେଇ ଦେବାକୁ।
ସେ କେତେ ଆମ ବଗିଚା ବୋଧେ ନେଇଗଲା ନା, ସେ ତଳ ଆମ ବଗିଚାକୁ ବୋଧେ ନେଇଗଲେ ସିଆଡ଼େ।
କଣ?
ସେ ଗାଡ଼ି, ସେ ଡ୍ରାଇଭର।
ଓହୋ, କଣ ଖାଇବା ପିଇବା କରୁନ?
ଶୁଣ, ସମସ୍ତେ ହାଇ କୁହ। ହାଇ ହାଇ। ଦୁଷ୍ଟ କହ, ହାଇ କହିବୁନୁ ତ? କାମିଆ ଗୁଡ ଗାର୍ଲ, ସିଏ ଯାହା ହେଲେ।
ଯିବ ମାଙ୍କ ଉପରେ, ସେ ମାଙ୍କ ସେଠିକି ଯିବ, ତାରିଣୀ ଯିବ, ଭଗତ ଯିବ।
ଆସ।
ସେଇଥିରେ ଥାଏ।
ମିଠା ଟିକେ ଖାଉନା।
ତମେ ବନ୍ଦେଇ ଖୁଆଇଚାଲ, ଆମେ ମନ୍ଦିର ଖୁଆଇଚାଲ। କଣ କି ବୋଲା?
ଏଇ ରୁହ, ମୋର ଟିକେ ଭଲ।
ଆଉ ଦେବୀକି ବନ୍ଦେଇବା କଥା।
ମାମୁନି ଆଗ।
ଏ ଉଠା।
ଆଗ ପାଇଁ ଉଠା ସୁନ୍ଦରୀ ଭାଇ।
ଆଲୋ, ଫଟୋ ଫଟୋ।
ପ୍ଲାନିଂ କାହାର ସବୁ ଏମିତିଆ? ତମମାନଙ୍କର ସବୁ ପ୍ଲାନିଂ, ତମର ମାନଙ୍କର ସେମିତି।
ହେଲା ହେଲା।
କାମିଆ ଧର, କାମିଆ ଧର।
ଆରେ ୟାର, ମାନେ ମୁଁ ଗୋଳି ଟିକେ। ଏ କାମିଆ ବଳିବ, ମୁଁ ଜାଣିଛି, କାଲି ରାତିରେ ବଳିଛି ବହୁତ।
କେକ୍ ଭଲ ଲାଗୁଛି।
ରୁହ, ଦେଖେଇ ଦଉଛି। ବଡି ପାର୍ଟଟା। ଛାଡ଼ିବ। ଏ ଆଉ ଚେମିନା।
ଭାଉଜଙ୍କୁ ଦେଖନ୍ତୁ, ଗୋଟେ ପାମ୍ପଡ଼ ଜରି ଧରିକି ବୁଲୁଛନ୍ତି। ଆଉ ମାମୁନି ଏଠି ମଟନ।
ମାଛ ଆଣିଦେ, ମାଛ ଆଣିଦେ।
ଆଉ ଘଣ୍ଟା ଗୋଟେ ସମସ୍ତେ ପଳେଇଲେ।
ନା ନା, ମିତାଲିଙ୍କର ଟିକେ ଭଲ କରେ ସେ ମାଂସ, କିନ୍ତୁ ଭିଡ଼ିକି ଟାଣିକି ଖାଉ।
ପ୍ରବଳ, ମୁଁ ଅଧ କିଲୋ ମାଂସ ଖାଇ ଦେଇଛି ଆଜି।
ମୋର ଭିତରେ ସତ ତୁ ଖାଇଛୁ।
ଆରେ, ମୁଁ ବି ଖାଇଛି।
ମିଛ।
ମିଛ।
ନା।
ଖାଇନାହାନ୍ତି।
ତମ ସାଥିରେ ଖାଇଲି, ତୁ ସେଠି ଖାଉଥିଲୁ ପଖାଳରେ। ତାପରେ ଅପା ଖାଇଲେ, ଅପାଙ୍କ ପାଇଁ ଆଣିଲି ତିନି ଚାରି ଖଣ୍ଡ। ଅପା ଖାଇଲେ, "ହା, ଛି, ଛି, ମୋ ଦାନ୍ତରେ ହଉଥିଲେ ତ ଖାଇଲି ବସିକି।" ମୁଁ ନା ଖାଇବୁ, ତୁ ବସିକି ଖାଏ।
ନାଇଁ, ନାଇଁ।
ମୋ ବୋଉ ସାଙ୍ଗେ ଖାଇବି।
କହିଲେ କେମିତି?
ବୋଉ ସାଙ୍ଗେ ଖାଇବୁ ବୋଲି ଆମ ସାଙ୍ଗେ ଖାଇବୁନୁ ନା? ହଉ।
ଆଉ ଟିକେ ସିଝେଇଥାନ୍ତା କି?